ତେବେ ଆପଣମାନେ ସମସ୍ତେ ଫ୍ଲିପକାର୍ଟ ଏବଂ ଆମାଜନ ଜାଣିଥିବେ। ତେବେ ଏହି ଫ୍ଲିପକାର୍ଟ ଓ ଆମାଜନରୁ ଆପଣମାନେ ଦୈନିକ କିଛି ନା କିଛି ଜିନିଷ କିଣୁଥିବେ। ତ ସେଇ ଫ୍ଲିପକାର୍ଟ ଓ ଆମାଜନକୁ ନେଇ ବଡ଼ ଖବର, ଯାହାକି ବଡ଼ ଖୁସି ଖବର ଆସିଯାଇଛି। ଆପଣଙ୍କୁ ଅଧା ଦାମରେ ଏଠି ଜିନିଷ ମିଳିପାରିବ। ତେବେ ଏହି ଅଫରଟି ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ, ଯାହାକି ମୋବାଇଲରେ 40% ଓ ଇଲେକ୍ଟ୍ରୋନିକ୍ସ ଆଇଟମରେ 70% ରିହାତି ମିଳିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁ ଜିନିଷରେ କେତେ ପ୍ରତିଶତ ଆପଣଙ୍କୁ ରିହାତି ମିଳିବ ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଏହି ଅଫର ଚାଲିବ, ଏହି ଅଫରର ନାଁ କ'ଣ ରହିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ଏବଂ ଏହି ଅଫରର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏହି ଫ୍ଲିପକାର୍ଟ ଓ ଆମାଜନ ରିପବ୍ଲିକ୍ ସେଲ୍ ଘୋଷଣା କରିଦେଇଛନ୍ତି। ଆମାଜନ ଏହି ସେଲ୍ର ନାଁ ଦେଇଛି ଗ୍ରେଟ୍ ରିପବ୍ଲିକ୍ ଡେଜ୍ ସେଲ୍, ଯାହାକି 17 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରାଇମ୍ ମେମ୍ବର୍ସଙ୍କ ପାଇଁ ଏହି ସେଲ୍ 16 ଜାନୁଆରୀରୁ ଆକ୍ସେସ୍ କରିହେବ। ସେହିଭଳି ଫ୍ଲିପକାର୍ଟ ସେଲ୍ର ନାଁ ବିଗ୍ ସେଭିଂ ଡେଜ୍ ସେଲ୍ ରଖାଯାଇଛି। ଏହା ମଧ୍ୟ 17 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଫ୍ଲିପକାର୍ଟରେ ଏହି ସେଲ୍ 22 ଜାନୁଆରୀରେ ସମାପ୍ତ ହେବ। ଫ୍ଲିପକାର୍ଟ ପ୍ଲସ୍ ମେମ୍ବର୍ସଙ୍କ ପାଇଁ ଏହି ସେଲ୍ 16 ଜାନୁଆରୀରୁ ଆରମ୍ଭ ହେବ। ତେବେ ଫ୍ଲିପକାର୍ଟରେ ମିଳୁଥିବା ଅଫର୍ସ ଓ ରିହାତି ବିଷୟରେ ପ୍ରଥମେ ଜାଣିନିଅନ୍ତୁ। Flipkart big saving days sale ସମୟରେ ବୟସ୍କଙ୍କୁ ଆଇସିଆଇସିଆଇ ବ୍ୟାଙ୍କର କ୍ରେଡିଟ୍ ଓ ଡେବିଟ୍ କାର୍ଡରେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ଦିଆଯିବ। କିନ୍ତୁ ବର୍ତ୍ତମାନ ଫ୍ଲିପକାର୍ଟ ସ୍ମାର୍ଟଫୋନ୍ରେ ମିଳୁଥିବା ସ୍ପେସିଫିକ୍ ଡିଲ୍ ସମ୍ପର୍କରେ ଜଣାଇ ନାହିଁ। ତେବେ ପୋକୋ, ଆପଲ୍, ରିଏଲମି, ସାମସଙ୍ଗ ଓ ଅନ୍ୟ ବ୍ରାଣ୍ଡର ସ୍ମାର୍ଟଫୋନ୍ସରେ ବମ୍ପର ଡିସ୍କାଉଣ୍ଟ ଦିଆଯିବ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ସ ଆଇଟମରେ ମଧ୍ୟ 80%, 60% ଡିସ୍କାଉଣ୍ଟ ଦିଆଯିବ। ସ୍ମାର୍ଟ ୱାଚ୍, ଫିଟନେସ୍ ବ୍ୟାଣ୍ଡ ଏବଂ 40%ର ଡିସ୍କାଉଣ୍ଟରେ ଲାପଟପ୍ ଦିଆଯିବ। ଆମାଜନରେ ମିଳୁଥିବା ଅଫର୍ସ ଓ ରିହାତି ବିଷୟରେ ଜାଣିନିଅନ୍ତୁ। ଆମାଜନର ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍, ଯାହାକି ୱାନ୍ ପ୍ଲସ୍, ସାଓମି, ସାମସଙ୍ଗ, ଆଇକ୍ୟୁ, ଆପଲ୍ ଆଦି ଟପ୍ ବ୍ରାଣ୍ଡସର ମୋବାଇଲ ଓ ଆକ୍ସେସରିଜ୍ର 40% ରିହାତି ଦେଉଛି। ଯେଉଁ ଲୋକମାନେ ଟିଭି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଏବେ ତାଙ୍କୁ ରେଡମି, ୱାନ୍ ପ୍ଲସ୍, ସୋନି, ସାମସଙ୍ଗ, ଏମ୍ଆଇ ଭଳି ଟପ୍ ବ୍ରାଣ୍ଡରେ 60% ପର୍ଯ୍ୟନ୍ତ ରିହାତି ମିଳିବ। ଓ ଆକ୍ସେସରିଜ୍ ମାମଲାରେ ଇଣ୍ଟେଲ୍, HP, boat, Lenovo, Asus, Dell, Samsung, LG, Sony ଭଳି ବ୍ରାଣ୍ଡରେ 70% ପର୍ଯ୍ୟନ୍ତ ଆପଣମାନଙ୍କୁ ରିହାତି ମିଳିବ। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି, ଭିଡ଼ିଓ ଗେମ୍ସରେ ମଧ୍ୟ 50% ପର୍ଯ୍ୟନ୍ତ ରିହାତି ମିଳିବ। ସେଲ୍ରେ ଭିଡ଼ିଓ ଗେମ୍ସରେ ମଧ୍ୟ 50% ପର୍ଯ୍ୟନ୍ତ ଆପଣମାନଙ୍କୁ ରିହାତି ମିଳୁଛି। ସେହିଭଳି ଫାୟାର ଟିଭି ଡିଭାଇସ୍ରେ 48% ଡିସ୍କାଉଣ୍ଟ ମିଳିବ। ସେହିଭଳି ଆମେ ଯଦି ଇକୋ ସ୍ମାର୍ଟ ସ୍ପିକର୍ସ କଥା କହିବା, ତେବେ ସେଥିରେ ମଧ୍ୟ 50%ର ରିହାତି ମିଳିବ। କିଣ୍ଡଲ ରିଡର୍ସକୁ 3400 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟରେ ପାଇପାରିବେ। ସେହିପରି ସେଲ୍ ସମୟରେ ଆମାଜନ 10% ଇନଷ୍ଟାଣ୍ଟ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ଦେବ। ସେହିପରି ଅନେକ ନୂଆ ଲଞ୍ଚ ହେଉଥିବା ସ୍ମାର୍ଟଫୋନ୍କୁ ମଧ୍ୟ ପ୍ରଥମ ଥର ବିକ୍ରି ପାଇଁ ଏଥିରେ ସେଲ୍ ଲାଗିବ। ସେପରି ଅନେକ ନୂଆ ଲଞ୍ଚ ହେଉଥିବା ସ୍ମାର୍ଟଫୋନ୍କୁ ମଧ୍ୟ ପ୍ରଥମ ଥର ବିକ୍ରି ପାଇଁ ଏଥିରେ ସେଲ୍ ଅଣାଯିବ। ଏଥିରେ one plus 9 RT, Samsung Galaxy S21 FE 5G, Redmi Note 11T 5G ଏବଂ ସାଓମି 11T Pro 5G ଭଳି ସ୍ମାର୍ଟଫୋନ୍ସ ମଧ୍ୟ ସାମିଲ କରାଯିବ। ଏହି ସେଲ୍ରେ smart TV, smart watch, earbuds ଓ ଅନ୍ୟ ପ୍ରଡକ୍ଟସକୁ ମଧ୍ୟ ବହୁତ ଶସ୍ତାରେ ବିକ୍ରି କରାଯିବ। ଏଥିରେ ଆପଣ ଏକ୍ସଚେଞ୍ଜ ଓ ବ୍ୟାଙ୍କ ଅଫରରେ ମଧ୍ୟ ଫାଇଦା ଉଠାଇ ପାରିବେ। ତେବେ ଆପଣମାନେ ଫ୍ଲିପକାର୍ଟ ଓ ଆମାଜନରୁ ଜିନିଷପତ୍ର କିଣନ୍ତି କି ନାହିଁ, ଆମକୁ ଗୋଟିଏ ଛୋଟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.